ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେ ମୋର ଜଣେ ଜେଜେମା ଅଛନ୍ତି, ସେ ବି ପୁଣି ଏତେ ଭଲ। ଜେଜେମା, ଆପଣଙ୍କର ବି ଗୋଟେ ନାତି ଅଛି ବୋଲି ଆପଣ ବି ଜାଣିନଥିଲେ ନା? ଜେଜେମା, ଜେଜେମା, ଆପଣ ପ୍ଲିଜ ଯାଆନ୍ତୁନି। ସତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେ ମୋର ଜଣେ ଜେଜେମା ଅଛନ୍ତି, ସେ ବି ପୁଣି ଏତେ ଭଲ। ଜେଜେମା, ଆପଣଙ୍କର ବି ଗୋଟେ ନାତି ଅଛି ବୋଲି ଆପଣ ବି ଜାଣିନଥିଲେ ନା? ମୋ ଭଳି ଗୋଟେ ଭଲ ନାତି, ତାପରେ ବି ଆପଣ ମତେ ଛାଡ଼ି ଚାଲି ଯାଉଛନ୍ତି।
ହେ ମା ଦୁର୍ଗା, କେହି ନ ଜାଣିଲେ ବି ତମେ ତ ଜାଣିଛ ମୋ ବାପା ତାଙ୍କ ପିଇସି ମାଙ୍କୁ କେତେ ଭଲ ପାଉଛନ୍ତି। ଆଜି ବି ତାଙ୍କ ମନରେ ପିଇସି ମାଙ୍କ ପାଇଁ କେତେ ଭଲ ପାଇବା ଅଛି। ଦେଖିବାକୁ ଗଲେ ମୋ ବାପା ତାଙ୍କୁ ମାର ଜାଗାରେ ବସେଇଛନ୍ତି। ତାହେଲେ କାହିଁକି କିଛି ଚମତ୍କାର କରି ତାଙ୍କୁ ଅଟକଉନ? କ'ଣ ପାଇଁ ସେ ମା ପୁଅକୁ ପୁଣି ଏକ କରିଦଉନ? ଏତିକି ଦୟା କର ମା, ଏତିକି ଦୟା କର।
ମୁଁ ସତ କହିଲି ନା ଜେଜେମା, ମୁଁ ତମ ଭଲ ନାତି ନୁହଁ? ଜେଜେମା।
ଆଉ ବାକି ରହିଲା ଏ ହାବେଲିର ଉତ୍ତରାଧିକାରୀ ତୁ ହବୁ କି ନାହିଁ, ସେ ନିଷ୍ପତ୍ତି ତୋ ହାତରେ। ସେଥିପାଇଁ ତୁ କାହାକୁ ବାଛିବୁ, ସେ ଝିଅକୁ ନା ଉତ୍ତରାଧିକାରୀ ସିଂହାସନକୁ? ତୋ କଥା ନା ମୋର ଭାରି ମନେ ପଡ଼ିବ। ଖୁସିରେ ଥା। ଗାଡ଼ି ବାହାର କର।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।